Friends, good morning. ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ବୁଧବାର। ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଏପଟେ ଭାତ ବସି ସାରିଲାଣି, ଚୁଲିରେ ଭାତ ବସି ସାରିଲାଣି, ଚାଉଳ ପାଣି ତତିଲାଣି, ଚାଉଳ ପକେଇମି। ଏପଟେ କ'ଣ ଘୋଡ଼ା ହେଇଛି? ଚିକେନ। ଯେହେତୁ ଶ୍ରାବଣ ମାସ ହେଇଥିଲା, ମୁଁ ଆଇଁଷ ଖାଉନଥିଲି ବୋଲି ଆଜି ସକାଳୁ ବୋଉ ବାପାଙ୍କୁ ପଠେଇକି ଚିକେନ୍ ନେଇ ଆସିଛନ୍ତି। ମାସେ ହେଲା ଆଇଁଷ ଛାଡ଼ିଥିଲି ବୋଲବମ୍ ପାଇଁ, ଶ୍ରାବଣ ମାସ ପାଇଁ। ଏପଟେ ଭାତ ବସେଇ ଦେଇଛି। ଭାତ ହେଇଗଲା ପରେ ବୋଉ ଏପଟେ ତାଙ୍କର କଞ୍ଚି ଛଡ଼ଉଛନ୍ତି ବସିକି। କଞ୍ଚି ଛଡ଼େଇକି ଏପଟେ ଭାତ ହେଇଗଲା। ବୋଉ ଏବେ ତରକାରୀ ବସଉଛନ୍ତି। ତରକାରୀ ବି ଏପଟେ ହେଇସାରିଲାଣି। ପୁଅ ଆସିକି ଗାଧେଇକି ଖାଇଲା। ତାପରେ ଖରାବେଳେ ଟିକେ ରେଷ୍ଟ ନେଇକି ଉଠିକି ସନ୍ଧ୍ୟା କରିସାରିଲା ପରେ ଏପଟେ ଘର ପୋଛାପୋଛି କରିଦେଲି। ଆଜି, ସରି, କାଲି ଗୁରୁବାର ପାଇଁ ଏପଟେ ଯେଉଁ ଘର ପୋଛାପୋଛି କରିଦେଲି। କରିସାରିଲା ପରେ ଏପଟେ ରୁଟି ହେଲା। ପୁଅ ଆସିଲା, ଖାଇ ପିଇକି।
ମା ପୁଅ ଆମେ ଏବେ ଖାଇକି ପଳେଇ ଆସିଛୁ ଶୋଇବା ପାଇଁ।
କେତେଟା ହେଲାଣି ବାବନ ଏବେ? ପ୍ରାୟ ରାତି 10ଟା ପାଖାପାଖି ହେଇଗଲାଣି। ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଆମର ମା ପୁଅ ଖାଇକିନି ପଳେଇ ଆସିଲୁଣୁ ଶୋଇବା ପାଇଁ। ଆଜିର ଦିନଟି ତ ଏମିତି କଟିଲା। ଆପଣମାନଙ୍କୁ ଯଦି ଆମ ଦିନଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଆମକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ, ଛୋଟିଆ ସବସ୍କ୍ରାଇବଟେ ଦେବେ। ରହୁଛୁ, ଜୟ ଜଗନ୍ନାଥ।